ପ୍ରକାଶ ପାଇଲା ଗୃହ ବିଭାଗ 2020ର ଶ୍ୱେତପତ୍ର। ଶ୍ୱେତପତ୍ର ରହୁଛି ରାଜ୍ୟରେ ଅପରାଧର ଲାଲ ଚିତ୍ର। ରାଜ୍ୟରେ ଅପରାଧର ଚିତ୍ର ଏଥିରେ ଦର୍ଶାଯାଉଛି। 2020 ମସିହାରେ ରାଜ୍ୟରେ କେତେ ଲୁଣ୍ଠନ, ଦୁଷ୍କର୍ମ ହୋଇଛି ତାର ତଥ୍ୟ ଏଥିରେ ରହୁଛି। 2020ରେ 1,34,230ଟି ପଞ୍ଜୀକୃତ ମାମଲା ଆସିଥିଲା। ସେଥିମଧ୍ୟରୁ 1,10,741ଟି ମାମଲା ବିଭିନ୍ନ ଦଫାରେ ପଞ୍ଜୀକୃତ ହୋଇଥିଲା। 2020ରେ 3077ଟି ମାମଲା ରୁଜୁ ହୋଇଥିଲା। ସେଥିମଧ୍ୟରୁ 2059ଟି ଦଙ୍ଗା ମାମଲା, 3524 ପ୍ରତାରଣା ମାମଲା, 2984ଟି ଦୁଷ୍କର୍ମ ମାମଲା ରହୁଛି। 2020ରେ 4888ଟି ଯୌତୁକ ଜନିତ ମାମଲା ମଧ୍ୟ ରୁଜୁ କରାଯାଇଛି। ମୋଟ 10,412ଟି ଚୋରି ମାମଲା ପଞ୍ଜୀକୃତ ହୋଇଛି। ସେଭଳି 4500ଟି ସିନ୍ଧି ଚୋରି ହୋଇଛି। ଲୁଣ୍ଠନ ମାମଲା ରହୁଛି 2166। ସେଭଳି 1470 ହତ୍ୟା ମାମଲାକୁ 1392 ମାମଲା ସତ୍ୟ ଏବଂ ଏଥିମଧ୍ୟରୁ 694 ମାମଲାରେ ଦୋଷାରୋପ ଫର୍ଦ୍ଦ ଦାଖଲ କରାଯାଉଛି। ସେଭଳି 514ଟି ଡକାୟତି ମାମଲା ରୁଜୁ କରାଯାଇଛି। କୋଭିଡ ମହାମାରୀ ପରିଚାଳନାରେ ଗୃହ ବିଭାଗ ସଫଳ ହୋଇଥିବା ଶ୍ୱେତପତ୍ରରେ ଦର୍ଶାଯାଉଛି। କାର୍ଯ୍ୟ ସମ୍ପାଦନ ସମୟରେ 8902 ଜଣ ପୋଲିସ ଅଧିକାରୀ କର୍ମଚାରୀ ସଂକ୍ରମିତ ହୋଇଥିଲେ, ଆଉ କର୍ତ୍ତବ୍ୟ ସମ୍ପାଦନ ସମୟରେ 48 ଜଣ ପ୍ରାଣ ହରାଇଛନ୍ତି। କରୋନାରୁ ସୁସ୍ଥ ହେବା ପରେ 1002 ଜଣ ପ୍ଲାଜମା ଦାନ କରିଛନ୍ତି। 2020-21 ମସିହାରେ ପୋଲିସ ପକ୍ଷରୁ 18 ଥର ଗୃହ ଗୁଳିଚାଳନା କରାଯାଉଛି। 21 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 34 ଜଣଙ୍କୁ ଗିରଫ କରାଯାଇଛି। 5 ଜିଲ୍ଲାକୁ ମାଓମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ତେବେ ଯେଉଁ ସୂଚନା ଆମର ହସ୍ତଗତ ହେଉଛି, ଶ୍ୱେତପତ୍ର 2020 ପ୍ରକାଶ ପାଇଛି ଏବଂ ଏହି ଶ୍ୱେତପତ୍ର ଅନୁସାରେ ମୋଟ ହତ୍ୟା ମାମଲା 1470 ରୁଜୁ କରାଯାଉଛି। 514ଟି ଡକାୟତ ମାମଲା, 254ଟି ଦୋଷାରୋପ ଫର୍ଦ୍ଦ ଦାଖଲ କରାଯାଇଛି। ମୋଟ 2166ଟି ଲୁଣ୍ଠନ ମାମଲା ରୁଜୁ କରାଯାଇଛି। 10,412ଟି ଚୋରି ମାମଲା ପଞ୍ଜୀକୃତ ହୋଇଛି। ମୋଟ 3524ଟି ପ୍ରତାରଣା ମାମଲା ରୁଜୁ ହୋଇଛି। 2059ଟି ଦଙ୍ଗା ମାମଲା ପଞ୍ଜୀକୃତ ହୋଇଛି ଏବଂ ତା ସହିତ 2984ଟି ଦୁଷ୍କର୍ମ ମାମଲା, 2054ରେ ଦୋଷାରୋପ ଫର୍ଦ୍ଦ ଦାଖଲ କରାଯାଉଛି। 4088 ଯୌତୁକ ଜନିତ ମାମଲା ଏବଂ 2748ରେ ଦୋଷାରୋପ ଫର୍ଦ୍ଦ ଦାଖଲ କରାଯାଇଛି।